ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ମୁଁ ଆପଣମାନେ ସମସ୍ତଙ୍କୁ ଟିକେ କ୍ଷମା ମାଗୁଛି, ପୂର୍ବ ଭିଡ଼ିଓଟା ଆମର କମ୍ପ୍ଲିଟ୍ ହେଇପାରିନଥିଲା। ହଠାତ୍ କିଛି ମୋବାଇଲରେ କିଛି ପ୍ରୋବ୍ଲେମ୍ କାରଣରୁ ଭିଡ଼ିଓଟି ଅଧାରେ ରହିଯାଇଥିଲା। ତେବେ ଆଉ ଯେଉଁ କିଛି ଅଂଶ ସେ ଭିଡ଼ିଓର ରହିଯାଇଥିଲା, ତେବେ ଆଜିର ଭିଡ଼ିଓରେ ମୁଁ ତାକୁ ଡିସ୍କସନ୍ କରିସାରିଛି। ପରିଚ୍ଛେଦ 18 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିସାରିଥିଲେ। ତେବେ ଆଜିର ଭିଡ଼ିଓରେ ପରିଚ୍ଛେଦ 19 ଠାରୁ ଆମେ ଆରମ୍ଭ କରିବା। କ'ଣ ଦେଇଛି ଏଥିରେ? ରାମଚନ୍ଦ୍ର ମଙ୍ଗରାଜଙ୍କର ସମସ୍ତ କୁକର୍ମର ଫଳାଫଳ ଭୋଗିବାର ସୂଚନା ଔପନ୍ୟାସିକ ପ୍ରଦାନ କରିଛନ୍ତି। ସେ ଯେଉଁ ରାମଚନ୍ଦ୍ର ମଙ୍ଗରାଜ ଯେଉଁ କୁକର୍ମ କରିଛି, ତା ଯେଉଁ କୁକର୍ମ ସବୁ ଫଳ ଭୋଗିବ ନା ନାହିଁ, ସେ ବିଷୟରେ ଏଠି କୁହାଯାଇଛି। ଭଗିଆର ସ୍ତ୍ରୀ ସାରିଆର ମୃତ୍ୟୁକୁ ନେଇ ତଦାରଖ ଆରମ୍ଭ ହୋଇଛି। ଚୌକିଦାର ଗୋବରା ଜେନା ଅନ୍ତର୍ଦ୍ଧାନ ହୋଇଯାଇଛି। ମଙ୍ଗରାଜ ଘରୁ ଏକ ବଡ଼ ଠେଙ୍ଗା ବରାମଦ ହୋଇଛି। ସେଥିରେ କ'ଣ ହେଇଛି ନା, ଚୌକିଦାର ଯିଏ ଗୋବରା ଥିଲା, ସେ କ'ଣ ନା ଅନ୍ତର୍ଦ୍ଧାନ ହୋଇଯାଇଛି, ମାନେ କୁଆଡ଼େ ପଳେଇଛି। ଏବଂ ମଙ୍ଗରାଜଙ୍କ ଘରୁ କ'ଣ ନା ଗୋଟେ ବହୁତ ବଡ଼ ଠେଙ୍ଗା କ'ଣ ନା ଜବତ ହୋଇଛି। ହେଂସରେ ଘୋଡ଼ା ହୋଇଥିବା ସାରିଆର ଶବ ମିଳିଛି। ସେ କ'ଣ ହୋଇଛି ନା, ସାରିଆ ଶବ କେଉଁଠି ମିଳିଛି? ସେ ଯେଉଁ ତାଙ୍କ ଘର ଯେଉଁ ହେଂସରେ କ'ଣ ନା ତା ଶବ ଘୋରିଆ ହୋଇଥିବାର ଶବ ମିଳିଛି। ସାନ୍ଧ୍ୟ ପ୍ରମାଣ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇ ମଙ୍ଗରାଜ ବନ୍ଦୀ ହୋଇ କଟକ କୋର୍ଟକୁ ଚାଲାଣ ହୋଇଛି। ଯେଉଁ ମଙ୍ଗରାଜ କ'ଣ ନା ତାକୁ ବନ୍ଦୀ କରି କେଉଁଠି ନା କଟକ, ଯେଉଁ କଟକରେ ଯେଉଁ କୋର୍ଟ ଅଛି, ସେଠି ତାକୁ କ'ଣ ନା ଚାଲାଣ କରାଯାଇଛି। ମଙ୍ଗରାଜ କୋର୍ଟକୁ ଯିବା ସମୟରେ ଚମ୍ପାକୁ ସମସ୍ତ ଚାବିକାଠି ହସ୍ତାନ୍ତର କରି ସମ୍ପଦର ସୁରକ୍ଷା କରିବାକୁ କହିଛନ୍ତି। କ'ଣ କହିଛନ୍ତି ମଙ୍ଗରାଜ? କ'ଣ କହିଛନ୍ତି ନା, ଚମ୍ପାକୁ ଚାବିକାଠି ଦେଇ ଦେଇଛନ୍ତି ଏବଂ ସମସ୍ତ ଯେଉଁ ସମ୍ପଦ ତାଙ୍କର ରହିଛି, ଯେଉଁ ସବୁ ଧନରତ୍ନର କ'ଣ ସୁରକ୍ଷା କରିବାକୁ ତାଙ୍କୁ କହିକି ଯାଇଛନ୍ତି। ତାପରେ ପରିଚ୍ଛେଦ 20 ନମ୍ବରରେ କ'ଣ ଦେଇ ଦେଖିବା। ଏଥିରେ ମଙ୍ଗରାଜ ହାଜତରୁ ମୁକୁଳିବା ପାଇଁ ଓକିଲ ରାମଲାଲଙ୍କ ନିକଟରେ କିଭଳି ଶରଣାପନ୍ନ ହୋଇ ନିଜର ସମସ୍ତ ସମ୍ପତ୍ତିକୁ କଣ୍ଟକବଲା ଲେଖି ଦେଇଛନ୍ତି, ଔପନ୍ୟାସିକ ତାହା ବର୍ଣ୍ଣନା କରିଛନ୍ତି। କ'ଣ ଏଥିରେ କ'ଣ ନା ଓକିଲ ରାମଲାଲଙ୍କ ନିକଟରେ କ'ଣ ନା ମଙ୍ଗରାଜ କ'ଣ କିପରି ଶରଣାପନ୍ନ ହୋଇଛନ୍ତି, ତା ବିଷୟରେ ଏଠି କୁହାଯାଇଛି। ତାପରେ କ'ଣ ଦେଇ ଦେଖିବା। ପରିଚ୍ଛେଦ ନମ୍ବର 21ରେ କ'ଣ ଦେଇଛି? ଏହି ପରିଚ୍ଛେଦରେ ମଙ୍ଗରାଜଙ୍କର କୃତକର୍ମର ଫଳାଫଳ ବିଚାରର ପର୍ଯ୍ୟାୟ ସମସ୍ତଙ୍କ ସାମକ୍ଷ ପ୍ରମାଣ ଅନୁସାରେ ମଙ୍ଗରାଜ ଜଣେ କୁଟିଳ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଭାବେ ସାବ୍ୟସ୍ତ ହେଲେ। ସେ କ'ଣ ହେଲେ ନା, ଯେଉଁ ହଜୁରଙ୍କର ଯେଉଁ ନିଷ୍ପତ୍ତିରେ କ'ଣ ହେଲା ନା ମଙ୍ଗରାଜ ଜଣେ କୁଟିଳ ପ୍ରକୃତିର ଲୋକ ବୋଲି କ'ଣ ନା ସାବ୍ୟସ୍ତ ହେଲା। ସେ ଅସତ୍ ଉପାୟରେ ବହୁ ଧନ ସମ୍ପତ୍ତି ଠୁଳ କରିବାର ପ୍ରମାଣ ମିଳିଲା। ସେ ଯେଉଁ କ'ଣ ନା ଅସାଧୁ ଉପାୟରେ ବହୁ ଧନ ରତ୍ନ ସେ ଠୁଳ କରିଛନ୍ତି ବୋଲି କ'ଣ ନା ତାଙ୍କର କ'ଣ ନା ପ୍ରମାଣ ମିଳିଲା। ସେ ସାରିଆକୁ ମାରିନାହାନ୍ତି, କିନ୍ତୁ 6 ମାଣ 8 ଗୁଣ୍ଠ ଜମି ହରାଇ ଭଗିଆ ପାଗଳ ହେବା ପରେ ସାରିଆ ଭୋକ ଉପାସରେ ମୃତ୍ୟୁବରଣ କରିଛି। ସେ କ'ଣ ନା ସାରିଆକୁ ସେ ମାରିନାହାନ୍ତି, କିନ୍ତୁ କ'ଣ ତାଙ୍କର ଯେଉଁ ଜମି ସେ ହଡ଼ପ କରିଦେଇଛନ୍ତି, ଯେଉଁ 6 ମାଣ 8 ଗୁଣ୍ଠ ସେ ମାନେ ହଡ଼ପ କରି ଯେଉଁ ନେଇଗଲେ, ସେଥିରେ କ'ଣ ନା ଭଗିଆ ପାଗଳ ହେବା ପରେ କ'ଣ, ଭଗିଆ ଯେହେତୁ ପାଗଳ ହେଇଗଲା କ'ଣ ତ ସାରିଆ କ'ଣ ନା ଭୋକ ଉପାସରେ କ'ଣ ସେ ମୃତ୍ୟୁବରଣ କରିଛି, ମାନେ ମରିଯାଇଛି। ଏବଂ ସାରିଆ ଭଗିଆଙ୍କ ନେତ ଗାଈ ଅପହରଣ କରିଥିବାରୁ ସେ ଦୋଷୀ। ସେ କ'ଣ ନା ସାରିଆ କ'ଣ ନା ଭଗିଆଙ୍କର ଗୋଟେ ନେତ ଗାଈ କ'ଣ ତାକୁ ଅପହରଣ କରିଥିବାରୁ ସେ କ'ଣ ନା ସିଏ ଦୋଷୀ। ତେଣୁ ତାଙ୍କୁ 6 ମାସ ସଶ୍ରମ କାରାଦଣ୍ଡ ସହିତ 5 ଟଙ୍କା ଜୋରିମାନା ଦେବାକୁ ଆଦେଶ କରାଗଲା। ସେ କ'ଣ କଲେ ନା 6 ମାସ ତାଙ୍କୁ ସଶ୍ରମ କାରାଦଣ୍ଡ ଦିଆଗଲା ଏବଂ ସେ କେତେ ଟଙ୍କା ଜୋରିମାନା ଦେବେ ନା 5 ଟଙ୍କା ଜୋରିମାନା ଦେବେ। ତାପରେ କ'ଣ ଦେଇ ଦେଖିବା। ପରିଚ୍ଛେଦ 22ରେ କ'ଣ ହେଇଛି? ଏଥିରେ ଚମ୍ପାର ପ୍ରାୟଶ୍ଚିତ ପର୍ବ। ଚମ୍ପା ଏଥିରେ କ'ଣ ନା ପ୍ରାୟଶ୍ଚିତ କରିଛି। ମଙ୍ଗରାଜ ଜେଲ୍ ଯିବା ପରେ ଚମ୍ପା ତାଙ୍କର ସମସ୍ତ ସମ୍ପତ୍ତି ଅପହରଣ କରି ଗୋବିନ୍ଦା ଭଣ୍ଡାରୀକୁ ସାଥିରେ ଧରି କଟକ ପଳାଇ ଯିବାକୁ ମସୁଧା କରିଛି। ସେ କ'ଣ କରିଛି ନା ଚମ୍ପା କ'ଣ କରିଛି ନା ସେ ଯେତେବେଳେ ଜେଲରେ ପଳେଇଲା, ଇଏ କ'ଣ ନା ଗୋବିନ୍ଦ ଭଣ୍ଡାରୀକୁ ଧରି କ'ଣ ନା ସବୁ ସମ୍ପତ୍ତି କଟକକୁ ନେଇ ପଳେଇବ ବୋଲି କ'ଣ ନା ମନେ ମନେ ଯୋଜନା ପାଞ୍ଚିଛି। ସେମାନେ ବିରୂପା ନଈ କୂଳରେ ପହଞ୍ଚିଛନ୍ତି। ସେମାନେ କେଉଁଠି ପହଞ୍ଚିଛନ୍ତି? ଗୋଟେ ନଦୀ କୂଳ, ଯାହା ନାଁ ହେଉଛି କ'ଣ ନା ବିରୂପା। ସେମାନଙ୍କ ମଧ୍ୟରେ ମତ ପାର୍ଥକ୍ୟ ହୋଇଛି। ସେମାନଙ୍କ ମଧ୍ୟରେ କ'ଣ ନା ଆପସରେ କ'ଣ ନା କଥାବାର୍ତ୍ତା କଟାକଟି ହେଇଛି, ମାନେ କ'ଣ ନା ମତ ପାର୍ଥକ୍ୟ ହୋଇଛି। ଉଭୟଙ୍କ ମଧ୍ୟରେ ବଚସା ହୋଇଛି। ଚମ୍ପା ଗୋବିନ୍ଦାକୁ କୁତ୍ସିତ କଥା କହି ଧିକ୍କାର କରିଛି। ଚମ୍ପା କ'ଣ କରିଛି ନା ଗୋବିନ୍ଦାକୁ କ'ଣ ନା ବହୁତ ଖରାପ କଥା କହି କ'ଣ ତାକୁ କ'ଣ ଧିକ୍କାର କରିଛି। ଉଭୟ ଉଭୟଙ୍କ ଭାବନାରେ ନୀରବ ରହିଛନ୍ତି। ସେ ନିଜ ମାନେ ଯେତେବେଳେ ମତ ପାର୍ଥକ୍ୟ ହେଇଗଲା, ଦୁଇ ଜଣ ଦୁଇ ଜଣ କ'ଣ ନା ମାନେ କାହାକୁ କିଛି ନ କହିକି ମତ ପାର୍ଥକ୍ୟରେ କ'ଣ ନା ଚୁପ୍ ହେଇକି ଅଛନ୍ତି। ଗଭୀର ରାତିରେ ଗୋବିନ୍ଦା ଭଣ୍ଡାରୀ ନିଜର ଖୁରରେ ଚମ୍ପାର ଗଳା କାଟି ତାକୁ ହତ୍ୟା କରିଛି। କ'ଣ ନା ଏଇଭଳି ତାଙ୍କର ମତାନ୍ତର ଭିତରେ କ'ଣ ହେଇଛି?
ନା ଗୋବିନ୍ଦ ଭଣ୍ଡାରୀ କ'ଣ କରୁଛି ନା ଚମ୍ପାକୁ କ'ଣ ନା ଗଳା କାଟି କ'ଣ ନା ରାତି ଭିତରେ ତାକୁ କ'ଣ ନା ହତ୍ୟା କରି ଦେଇଛି। ତାପରେ କ'ଣ ହୋଇଛି ଦେଖିବା। ପରିଚ୍ଛେଦ ନମ୍ବର 23ରେ କ'ଣ ହୋଇଛି? ଏଥିରେ ଔପନ୍ୟାସିକ ଗୋବିନ୍ଦ ଭଣ୍ଡାରୀର କୃତକର୍ମ ପାଇଁ ପ୍ରାୟଶ୍ଚିତ ବିଧାନ କରିଛନ୍ତି। ଏଥିରେ କ'ଣ କରିଛନ୍ତି ନା ଯେଉଁ ଗୋବିନ୍ଦ ଭଣ୍ଡାରୀ ଯେଉଁ କୁକର୍ମ କରିଛି, ଚମ୍ପାକୁ ଯେଉଁ ଗଳା କାଟି ମାରିଛି, ତାର ପ୍ରାୟଶ୍ଚିତ ବିଧାନ ଏଇ ଅନୁଚ୍ଛେଦରେ କରିଛନ୍ତି। ଚମ୍ପାକୁ ହତ୍ୟା କରି ଧନ ସମ୍ପତ୍ତି ଧରି ଗୋବିନ୍ଦର ରାତି ପାହିବା ଆଗରୁ ସେଠାକୁ ଯିବାକୁ ଉଦ୍ୟମ କରିଛି। କ'ଣ ନା ଯେହେତୁ ତାକୁ ମାରିଦେଇଛି, ସେ କ'ଣ କରିବ ନା ଧନ ସମ୍ପତ୍ତି ଧରି କ'ଣ ନା ସେଠାରୁ ରାତି ପାହିବା ଆଗରୁ କେମିତି ମୁଁ ପଳେଇବି। ଗୋବିନ୍ଦ ଡଙ୍ଗାରେ ବସି ନଦୀ ପାର ହେଉଥିବା ବେଳେ ମାଟିଆ ପୋଷାକ ପିନ୍ଧା କ'ଣ ନା ଡାକବାଲା ନାଉରୀକୁ ଡାକନ୍ତି। ନାଉରୀ ଡଙ୍ଗା ଫେରାଇବାକୁ ପୋଲିସ ହାବୁଡ଼ରେ ପଡ଼ିଯିବା ଭୟରେ ଗୋବିନ୍ଦ ନଈକୁ ଡେଇଁ କୁମ୍ଭୀର ମୁହଁରେ ପଡ଼ିଛି। ସେ କ'ଣ ନା ଯେ ଡଙ୍ଗାବାଲା ଯେତେବେଳେ ଦେଖିଲା ତାର ଏମିତି ଅବସ୍ଥା ବୋଲି, ସେ କ'ଣ କଲା ନା କ'ଣ ନା କାହାକୁ ଡାକିଲା? ଡଙ୍ଗାବାଲା କାହାକୁ ଡାକିଲା? ଯେଉଁ ମାଟିଆ ପିନ୍ଧା କ'ଣ ନା ପୋଷାକ ପିନ୍ଧା ଡାକବାଲାକୁ କିଏ ନା ନାଉରୀ ଡାକିଲା। ଏହା ଦେଖି କ'ଣ ନା ଗୋବିନ୍ଦ ଭାବିଛି ମୁଁ କାଳେ ଧରା ପଡ଼ିଯିବି ବୋଲି ସେ କ'ଣ କରିଛି ନା ନଦୀକୁ ଡେଇଁ ପଡ଼ିଛି ଏବଂ କ'ଣ ନା କୁମ୍ଭୀର ମୁହଁରେ ପଡ଼ିଛି। ମୁଁ ଏ ଯେଉଁ ସବୁ କଥା କହୁଛି ତୁମକୁ, ତୁମ ଗୋଟେ ତରଙ୍ଗର ଯେଉଁ ତରଙ୍ଗ ଗୋଟେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ଭିତରେ କ'ଣ ନା ପୁରା ବଢ଼ିଆ ଭାବରେ ତୁମକୁ ଦେଇଛି। ତୁମେ ଚାହିଁଲେ ଗୋଟେ ଗୋଟେ ଭିଡ଼ିଓ ସେଠି ଯାଇ ଦେଖିପାରିବ, ବହୁତ ବଢ଼ିଆରେ ବୁଝିପାରିବ। ଗୋଟେ ଦୃଶ୍ୟ ଆକାରରେ ଗୋଟେ ଜିନିଷ ଦେଖିଲେ ତୁମେ ଆହୁରି ଭଲ ଭାବରେ ତାକୁ ବୁଝିପାରିବ। ତେବେ 23 ନମ୍ବର ପରିଚ୍ଛେଦ ସରିଲା। 24 ନମ୍ବର ପରିଚ୍ଛେଦରେ କ'ଣ ଦେଖିବା। ଏଥିରେ ଚମ୍ପା ମୃତ୍ୟୁ ସମ୍ପର୍କରେ ତଦାରଖ ହୋଇଛି। ଚମ୍ପାର ଯେଉଁ ମୃତ୍ୟୁ ହୋଇଛି, ତା ବିଷୟରେ କ'ଣ ନା ତଦାରଖ ଆରମ୍ଭ ହୋଇଛି। ଚମ୍ପା ସାପ କାମୁଡ଼ିବାରେ ମରିଛି ବୋଲି ସାବ୍ୟସ୍ତ ହୋଇ ତାର ଶବକୁ ନଦୀରେ ଭସାଇ ଦିଆଯାଇଛି। ସେ କ'ଣ ନା ଚମ୍ପାର ସେ ଗଳା କାଟି ମରିଛି, କିନ୍ତୁ କ'ଣ ସାବ୍ୟସ୍ତ ହୋଇଛି ନା ସେ ସାପ କାମୁଡ଼ିବାରେ ମରିଛି ବୋଲି ସାବ୍ୟସ୍ତ ହୋଇ ତାକୁ କ'ଣ କରାଯାଇଛି? ତାକୁ ନଦୀ କୂଳକୁ ତା ଶବକୁ ଭସାଇ ଦିଆଯାଇଛି। ଯେଉଁଠାରେ କୁମ୍ଭୀର ଗୋବିନ୍ଦକୁ ଖାଇଥିଲା, ଠିକ୍ ସେଠାରେ ଚମ୍ପାର ଶବକୁ ମଧ୍ୟ ଝାମ୍ପି ନେଇଛି। ଯେମିତି ଗୋବିନ୍ଦର ଶବକୁ କିଏ ନା କୁମ୍ଭୀର ଖାଇଥିଲା, ସେହିପରି କ'ଣ ନା ଚମ୍ପାର ଶବକୁ ମଧ୍ୟ କ'ଣ ନା ସେ ଝାମ୍ପି ନେଇଛି। ତାପରେ ପରିଚ୍ଛେଦ ନମ୍ବର 25ରେ କ'ଣ ଦେଇଛି? ଏହି ପରିଚ୍ଛେଦରେ ଔପନ୍ୟାସିକ 6 ମାଣ 8 ଗୁଣ୍ଠ ଜମିର ଅହତିକର ଫଳଦାନ ବିଷୟରେ ବର୍ଣ୍ଣନା କରିବା ସହିତ ମଙ୍ଗରାଜ ପୁତ୍ରମାନଙ୍କର ଅମଣିଷ ପଣିଆ ଓ ଘର ନିଲାମ କଥା ବର୍ଣ୍ଣନା କରିଛନ୍ତି। ଯେଉଁ ପରିଚ୍ଛେଦ ନମ୍ବର 25ରେ କ'ଣ ହୋଇଛି ନା ଯେଉଁ ତାଙ୍କର ଯେଉଁ ମଙ୍ଗରାଜ ପରିବାରର ଯେଉଁ ପୁତ୍ରମାନଙ୍କର ଅମଣିଷ ପଣିଆ ଏବଂ ଘରର ନିଲାମ କଥା କ'ଣ ନା ବର୍ଣ୍ଣନା କରିଛନ୍ତି। ତାପରେ 26 ନମ୍ବର ପରିଚ୍ଛେଦରେ କ'ଣ ଦେଇ ଦେଖିବା। ଏହି ପରିଚ୍ଛେଦରେ ଔପନ୍ୟାସିକ ବାବାଜୀ ଲଳିତା ଦାସର ସଠତାର ପରିଚୟ ପ୍ରଦାନ କରିଛନ୍ତି। ରାମଚନ୍ଦ୍ର ମଙ୍ଗରାଜ ଜେଲ୍ ଯିବା ପରେ ବାବାଜୀ ଲଳିତା ଦାସ ପୁରୀରୁ ଆସି ଗୋବିନ୍ଦପୁର ଗ୍ରାମର ଭାଗବତ ଟୁଙ୍ଗିରେ ଗାଦି ଜମାଇଛନ୍ତି। କ'ଣ କରିଛନ୍ତି ସେ ନା ଭାଗବତ ଟୁଙ୍ଗିରେ କ'ଣ କରିଛନ୍ତି ନା ଜମାଇଛନ୍ତି କ'ଣ ନା ଗାଦି। ତେବେ ତାଙ୍କର ଅସଲ ରୂପ ଜଣାପଡ଼ିଲା ଯେତେବେଳେ ସେ ମଙ୍ଗରାଜଙ୍କ ସାନ ବୋହୂର ଦାସୀକୁ ନେଇ ଅନ୍ତର୍ଧାନ ହୋଇଗଲେ। ତାଙ୍କର ଅସଲ ରୂପ କେତେବେଳେ ଜଣାପଡ଼ିଲା? ଯେତେବେଳେ ସେ ମଙ୍ଗରାଜର ସାନ ବୋହୂ କ'ଣ ସାନ ବୋହୂର ଦାସୀକୁ ନେଇ କ'ଣ ନା ସେ ଅନ୍ତର୍ଧାନ ହୋଇଗଲେ। ତାପରେ ପରିଚ୍ଛେଦ ନମ୍ବର 27ରେ କ'ଣ ଦେଇଛି? ମଣିଷ ଆପଣାର କର୍ମଫଳ ଭୋଗ କରେ ବୋଲି ଏକ କାବ୍ୟିକ ନ୍ୟାୟ ପ୍ରଦାନ କରି ଔପନ୍ୟାସିକ 27 ପରିଚ୍ଛେଦରେ ଅବତରଣ କରିଛନ୍ତି। ମଙ୍ଗରାଜ ଜେଲ୍ ଯିବା ପରେ ଯେଉଁଠି ରହିଛନ୍ତି, ସେଠାରେ ଗୋବରା ଜେନା ଚୌକିଦାରର ରତନପୁର 6 ଜଣ ଡମ ଓ ଭଗିଆର ତନ୍ତ୍ରୀ ମଧ୍ୟ ରହିଛନ୍ତି। ଏମାନେ କ'ଣ ନା ମଙ୍ଗରାଜ ଯେଉଁଠି ରହିଛି, ଏମାନେ ମଧ୍ୟ ସେଇଠି ରହିଛନ୍ତି। ତାପରେ 28 ନମ୍ବର ପରିଚ୍ଛେଦ କ'ଣ ଦେଇ ଦେଖିବା। ଏହା ହେଉଛି ଉପସଂହାରର ପର୍ଯ୍ୟାୟ। ହଳିଆ ମୁକୁନ୍ଦା ମୁସୁସ ମଙ୍ଗରାଜ ଜେଲରୁ ଗାଁକୁ ନେଇଛି। ସେଠାରେ ସାଆନ୍ତାଣୀଙ୍କ ଯେଉଁଠି ମୃତ୍ୟୁ ଘଟିଥିଲା, ଉଆସର ସେହି ଜାଗାରେ ମଙ୍ଗରାଜ ଶୋଇଛନ୍ତି। ଅବସ୍ଥାର କୌଣସି ପରିବର୍ତ୍ତନ ନାହିଁ। ଶେଷରେ ମଙ୍ଗରାଜ ପ୍ରାଣବାୟୁ ଉଡ଼ିଯାଇଛି ଓ ଉଆସରେ ହରିବୋଲ ହରିବୋଲ ଶୁଣାଇଛି। କ'ଣ ନା ମଙ୍ଗରାଜଙ୍କ ଲାଷ୍ଟ କ'ଣ ନା ପ୍ରାଣବାୟୁ କ'ଣ ଉଡ଼ିଯାଇଛି ଏଇଭଳି ଭାବରେ, ଏବଂ କ'ଣ ସେଠି ଶୁଭାଯାଇଛି ନା ହରିବୋଲ ହରିବୋଲ ଏଇଭଳିଆ ଶୁଭାଯାଇଛି। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।